ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ମୁଁ ଆସି ପହଞ୍ଚିଛି ଗୋଟେ ବାହାଘରରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ, ଆଉ ନହେଲେ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିବି ଦେଖିପାରିବେ। ତ ବାହାଘର ତ ଆମର କାଲି ସରିଯାଇଛି। ତାପରେ ଯେଉଁ ରୀତିନୀତି ନିୟମ, ଆମ ନିୟମରେ ବନ୍ଧା ଆମେ ଯେମିତି ଆମ ଜାତିର ନିୟମ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବରକନ୍ୟାଙ୍କୁ ଗାଧେଇବା ପାଇଁ ନିଆହେବ, ଆଉ ଯାହାର ସଜ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆପଣଙ୍କର କେମିତି ସଜ କରନ୍ତି ମୋତେ ନିହାତି ଭାବରେ ସେୟାର କରିବେ, ଆଉ ମୁଁ ଆମ ସଜ କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ବର କନ୍ୟା ଗାଧେଇବା ଇଏର ମୋର ଏଇଟା ସେକେଣ୍ଡ କାମ। ଗୋଟେ କରିଥିଲି, ସିଏ ଦିଅର ହିସାବରେ ହେବେ, ଆଉ ଏଇଟା ହେଉଛି ମୋର ପୁଅ। ପୁଅ କହିଲେ ପୁତୁରା ଝିଅ, ମୁଁ ତାଙ୍କ ସମ୍ପର୍କରେ କାକି ହେବି। ତ ଆମର କାକି କି ଭାଉଜ ଏମିତି କରନ୍ତି, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇ ଦେଇଥିଲି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ସଜ କ'ଣ କ'ଣ ଲାଗେ ଏଇଠି। ଏଇଟା ଆମ୍ବ ଡାଳ ସହ ନୁଟାରେ ପାଣି, ଯେଟା କଂସା କି ପିତ୍ତଳ ଦୁଇଟା ହେଲେ ଚଳିବ। ଆଉ ବାକି ରହିଲା ଏଇଟା ଧାନ। ଧାନ ସହ ଏଠି କିଛି ଅଛି ଦୁବ ଘାସ, ସିନ୍ଦୁର, ଆଉ ଏଠି ତେଲ ସାଙ୍ଗରେ ହଳଦୀ, ଯେଟା ବରକନ୍ୟାଙ୍କ ପାଇଁ ରଖାହେଇଛି। ଆଉ ଏଇଟା ମୁଣ୍ଡ ତେଲ ପାଇଁ ରଖାହେଇଛି ନଡ଼ିଆ ତେଲ ଗୋଟେ ପାନିଆ। ଆଉ ଏଠି ରହିଲା ଗୋଟେ ଦୀପ, ଆଉ ଦୀପ ସାଙ୍ଗରେ ଅଛି ଆଉ ଗୋଟେ ଦିଆସିଲି। ତ ଏତିକି ଗୁଡ଼ା ସଜ ଆମର ଲାଗେ, ଯେଟା ମୁଁ ଆପଣମାନଙ୍କୁ ଗାଧୁଆ ଘାଟ ପର୍ଯ୍ୟନ୍ତ ନେଇଯିବି। ତେବେ ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ବହୁତ ହେବାର ଅଛି, ଇଣ୍ଟରେଷ୍ଟିଂ ଆଉ ତା ସହ ବହୁତ ବହୁତ ଭଲ ହେବାର ଅଛି। ତ ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମ ଜାତିର କେମିତି ଆମେ ବାହାଘର କରୁ, ଆଉ ଏଇଠୁ ରିସେପସନ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟି ସେୟାର କରିବାର ଅଛି। ତେବେ ଆଶା କରିବି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ, ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ଯାଇକି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏବେ ମୋ ମୁଣ୍ଡରେ ଗୋଟେ ଗୁରୁ ଦାୟିତ୍ୱ, ଯେଉଁଟାକି ବରକନ୍ୟାଙ୍କୁ ସାବଧାନରେ ନେଇକି ଘାଟ ଯିବାର ଅଛି, ଘାଟରୁ ଫେରାଇବାର ଅଛି ତାଙ୍କୁ। ଏବେ ତାଙ୍କୁ ଛାଡ଼ିବା କଥା ନୁହଁ, ଯେମିତିକି ମୁଁ ଆଗ ଭିଡ଼ିଓରେ ବି ଗୋଟେ ଦେଖେଇଥିଲି। ତ ଏଇଟା ଆଜି ଯେହେତୁ ଗୋଟେ ଗାର୍ଡ଼ିଆନ୍ ହିସାବରେ ଆସିଛି, ଆଉ ଆଜି ପ୍ରଥମ ଥର ମୁଁ ଶାଶୁ ହେଇଗଲି, ମାନେ ପୁଅ ବାହା ହେଇଛି, ପ୍ରମୋସନ୍ ଶାଶୁକୁ ହେଇଗଲା। ତ ଟିକେ ଗୁରୁ ଦାୟିତ୍ୱ ନେଇକି ଏଇଠୁ ଘରୁ ଘାଟ ପର୍ଯ୍ୟନ୍ତ, ଘାଟରୁ ଏଇଠି ତ ମୁଁ ଆପଣମାନଙ୍କୁ ପୁରା ସେୟାର କରିବାର ଅଛି ମୋର। ମୁଁ ଏଇଠୁ ଆପଣମାନଙ୍କୁ ଦେଖେଇ ପାରୁଛି ନାହିଁ, କିନ୍ତୁ ସେୟାର ନିହାତି ଭାବରେ କରିବି, ଚେଷ୍ଟା କରିବି ଯେ ପ୍ରତ୍ୟେକଟା ଜିନିଷ ଜଣେଇବା ପାଇଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ନାଇଁ, ଏଟା କୋନ କ୍ୟାମେରା।
ରାନୀ।
ହଁ, ୟେସ୍।
ଏ ବୁବା, କୋନା କୋନା ବୁବା। କୋନା କୋନା।
ଜାମାଇଟା ପେଛୁଆ ଯାচ্ছে। ଥାଳିଟା ମା ମାନଙ୍କୁ ଦେଇଛି ମୁଁ।
এইটা আমাদের জ্যেষ্ঠ জামাই, আমার ভাগনা বটে, হলে কি হবে, আমি কোনো ভাগনা, কিন্তু তোদের তো বোন।
ହଁ, ଏଇ ଲାଗାଇ ଓକେ ହଉନି ଯେ ଖାଲି ଗୋଟେ ଭାତ ଖାଇ କରି
এই চালটাকে ছাটি দে মুনু।
ଏ ଆଡୁ ଛାଟ, ସେଆଡେ ଠାକୁରକୁ ବାଜିବ।
চালটাকে উপর করে ছাটি।
କିସେ ପଇସା?
এত কাঁচা চাল বার খাই তো দু লোকের দুটো।
আরেকটা কাঁচা আনবি যে।
আর কিছু কেসা হলো?
জামাই।
জামাই লোককে দেন।
জামাই লোকের কাঁচা দেন।
মুসড়া আছে।
কে?
চটিয়া একটা দিল।
নাই, ওদের দু লোকে দুটা দেও না, আর আমার জামাই অমনি থাক, আমাকে কিছু দিবেন না।
ওকে হাতে হাতে দিল চলবে।
উপরে ডিজে তো এঠেই উঠবে।
হ্যাঁ,
ফুল
সেটাও যায়নি তোর মামু ঘরে, তার মামু ঘরে তাই যায়নি।
কেজি।
রংটার কলর নাই কেটে নি।
হ্যাঁ, ঠিক আছে।
রংটার কলর নেই।
বটে ওদা বটে জায়গা।
হ্যাঁ হ্যাঁ, আমি নিজে কিনিয়ে নিয়েছি কেন,
রংটা কলর।
রংটা কলর নেই, আমি সেইটাই কই।
কলর নাই খেয়ে আমি জানছি। হুম, হিলাস নাই বাবু।
ভিড়ে দেখানে দেখানি।
দেখা কিরকম কি আর এমন ভালো করে ভিড়া। হ্যাঁ, একটা বলে নাতি জামাই আর আমার ভাগনা।
ভালো সে লাল দেখাই নাহলে কেমন সালাড বাই করে ছিল।
ওদেরও নাই।
হ্যাঁ হ্যাঁ,
ডবল লোকেরই ভালো।
এখন সে করে আমাদের তো এখন খোঁড়া চললে এইটা এইখানে এইটা রইল আমাদের নাতি জামাই। হ্যাঁ হ্যাঁ,
ନାଇଁ, ରାୟ କବୁ କହେନି।
কে?
ରାୟ କବୁ ନାତି ଜମାଇ କହେନି। তো গীতাকে নাতিন কহেন।
কি করে কইব না, সেই করে নিজের দিদির বেটা তোরা, আর আমি কি করি নাতি জামাই কইব, ওই করে ভাগনা কইব। সবাই গাই আর সব খাই চাইর ভাই সবদিন মামা এখানে দেখলেই তো থানায় পালি কইবেন মামা কাইছে এই করে বড় ভাগ্নে বেশি। হ্যাঁ,
ମଥାଟା ଦେଖୁ
ରାଜାକୁ ପଠେଇବୁ, ରାଜାକୁ ପଠେଇବୁ।
କହିଲୁ ପଟେଟୁ
ହଉ, ପଠା। ଫଟୋ ଉଠେଇକି ରାଜାକୁ ପଠେଇବୁ ତ।
ছোট ভিড়ে নেই
କିରାସି ନେଇଯିବ ଜୀବନ।
ଏ ମତେ ବେଜାର ଲାଗିବ ବେ। କହ ଶଳା ଚୁର ମତେ କହିଲା, ମତେ ବି କହିଲା, ବସ୍ ଡାକିଲେ
ତୁ ସେତେବେଳେ ତୁମେ କହିବ ମତେ ଜବରଦସ୍ତି ଡାକିଲେ ଧରିକି ଆଣିଲେ।
ଧରି ନେଇଗଲେ ଆସିକି।
ତାଙ୍କ ଜୁଏଇଁ ପାଇଲେନି ଆଉ।
লাইন পালাইলো নাকি?
ନାଇଁ, କଥା ଶୁଣି ଅଛି।
হ্যাঁ,
ଆମେ ସେଟା
জল আনতে
ছোট ভিড়ে নেই, কথাটা ভিড়িয়ে নেই।
ଏ ଛୋଟ, ଏଇ ଇଏ ତ ମାମୁକୁ କହୁଛି। ଛୋଟ ଭାଇ ଉଠବେ,
ସିନ୍ଦୁର ନାଇଁ ନାନୀ।
ହଁ, ତୁମେ ଖାଲି ବୋଉଟାକୁ ଲଗେଇ ଦିଅ, ଆଉ ଭାଇ ଲଗେଇ ଦେବେ।
ସିନ୍ଦୁର।
ଉଠବେ।
ତେଲ ଲଗେଇ ଦିଅ।
এদিকে আসো নাকি ওরা ঘরে লোক আছেন।
ଲଗେଇ ଦେଲି ପରା।
ଦେହରେ ତେଲ ଲଗେଇ ଦିଅ।
ଦେହରେ ଟିକେ ଟିକେ ଦିଅ, ଖାଲି ଖାଲି।
তারা সব
না ছাড়
କାଢି ଦେଇଛି একটা।
হ্যাঁ, ঠিক আছে, আজ দিনটা এরকমই চলবে। আমাদের তো নেই ওঠে যে আমাদের তো চামড়া ফামড়া করা হয়নি কিছু। নাই গো, সতাই গো, আমাদের চামড়া করা হয়নি,
ଗାଡି ଆଇଲେ ଗାଡି ଆଣି ଦେବେ।
না,
চামড়া কাটে নেই।
আমি পেছু দিকে যাই বসবো না কি কইছি ভাই,
ହଳଦୀ ଦେଲ ନାଇଁ ଗୋ।
হুম,
পেছু দিকে যাই বসবো না কি কইছি, যদি বেশি হলে ধরে পারবি না নাই।
ସେଆଡୁ ତ ଦିଅ।
ପ୍ଲସ୍।
ଏମିତି ଆଉ ମୁଁ ବି ତ ଭୁଲି ଯାଇଛି।
ନାଇଁ ମଉସା, ଏଆଡୁ ତ ହଳଦୀ ଦେଲ।
হ্যাঁ হ্যাঁ হ্যাঁ, ଆଗେ
ତେଲ
ପିଲା
হ্যাঁ, କିଏ ଜାଣିବ ଆମେ
ତେଲ ମଖାଇଦେବି।
ଟିକେ ଟିକେ ଦେଇଦିଅ ନା, ଏତେ
ଜାଣିବୁ।
ହଁ, ତୁ କି କଥା ଶୁଣିଛ?
କିଛି। ହଁ,
ଏତା ଆସି ବସ।
ଟିକେ ଟିକେ
আমি।
ଯଦି ଗୁଟକା ଖିଆଟା হলো ଉଠେ।
କେହି ଦିନ ଆଗେ।